ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଆପଣମାନଙ୍କୁ ଗୋଟେ ମୋର ନୂଆ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓକେ ଢେର ସାରା welcome କରୁଛେଁ। ତ ଇହାଦେ ଟାଇମ୍ ହେଇଛେ 5 ବଜଲାନ। ମୁଇଁ ବାବୁକେ ଛାଡ଼ି ଯାଉଛେଁ ଟ୍ୟୁସନ୍। ତ ବାଟେ ମୋର ବି କିଛି କାମ ଅଛି, ଯେନ୍ଟାକି ମୁଇଁ ଯିମି ଗୋଟେ ମେଡ଼ିକାଲ ନିକେ। ମେଡ଼ିକାଲନୁ ଆନବାର ଅଛି ମୋତେ ସାବୁନଟେ, ଯେନ୍ଟାକି ମୋର୍ ମୁହଁର୍ ଲାଗି ଆନମି ମୁଇଁ। ତ କିଏ ଆନି ଆଜକାଲ କିଛି ବି ନାଇଁ ଲଗାବାର୍ ହେତ୍କି। ଗୋଟେ ଟାଇଟ୍ କରି ତ, ଟାଇଟ୍ କରି ତ କିଛି
लगाना जाना है।
ର କିଛି ଏନ୍ତା ବି ନାଇଁ ଲଗାବାର୍ ଚେହେରା, ଫିର୍ ବି କିନି କେନ୍ତା ଯେ ବହୁତ କିଛି କେଁ ବାହାରି ଯାଉଛେ ପୁରା। କି ଜାନି କେଥିର୍ ଲାଗି ରିଜନ୍ ମୁଇଁ ନିଜେ ବି ଜାନି ନାଇଁ ପାରବାର୍। ବହୁତ ସାରା କିଛି ଏନ୍ତା ମେକଅପ୍ ସେକଅପ୍ ଜିନିଷ୍ ଲଗାବାର୍ ବି ନି ଫେର୍ ବି। ତ ମୁଇଁ ଟିକେ ଯିମି ମେଡ଼ିକାଲ ନିକେ, ସେନୁ ପଚରାମି ସାବୁନ ଦେବେ କି କ୍ରିମ୍ ଦେବେ, କାଣା ଗୋଟେ ଆନମି ସେଥିଲାଗି। ତ ବାବୁକେ ଟ୍ୟୁସନ୍ରୁ ଛାଡ଼ି ଏମି, ସେ ବାଟୁ ମୁଇଁ କିନି ଆନି ପକାମି। ସବୁ ପଡ଼ିଛେ କାମ କବାର୍ ଆଜ୍ କିନି କିଛି ମୁଇଁ ସୁଟ୍ ନି କରେ। ତ ପହିଲି ଯାଏସି ବାବୁକେ ଛାଡ଼ି ଏମି, ପଇସା ଧରି ପକାସି ହେଜ୍ ବାଟେ ବାବୁକେ ଛାଡ଼ି ଏମି। ତାରପରେ ମୁଇଁ ମେଡ଼ିକାଲ କାମ ବି ମୋର୍ ହେଇଯିବା। ତାରପରେ ଆସ୍ମା ଜଲ୍ଦି ଛାଡ଼ି କରି। ତାରପରେ ଯେନ୍ଟା କିଛି ହେବା ଫିର୍ ଆପଣଙ୍କର ସାଙ୍ଗେ ସେୟାର କର୍ମି। ଓ ସଥେ କିନି ମୋର୍ ମୁହଁ ହେଇଥିଲା ବି ଫୁଲ୍ଲା ଫୁଲ୍ଲା ବେଶୀ ଲାଗୁଛେ। ଏଇଠି ଦେଖୁନ୍ ତ, ଏଇଠି ସବୁ କିଛି ଗରମ ଲାଗି ଏକା ଲାଗୁଛି। କି ଜାନି କାଣା ହେଇଛି, ମାନେ ପିମ୍ପଲ୍ସ ବି ନୁହେଁ, ଲେକିନ୍ ଘୁମରି ଘୁମରି ବାଗିର୍ ହେଇଛି। କେଁଥିର୍ ଲାଗି କିଆନି, ଗାଁନୁ ଫିରଲା ପରେ ତ ଏନ୍ତା ହେଇଯାଇଛି, କେଁଥିର୍ ଲାଗି ଭଗବାନ ଜାନେ ସେଟା। ତ ଜେସି ମୁଇଁ ମେଡ଼ିକାଲନୁ ପଚରାମି ମେଡ଼ିକାଲ ବାଲାକେ, ଜାଣା କହେବା ସାବୁନ ଦେବେ କି କ୍ରିମ୍ ଦେବେ ଯେ। ଟାଇଟ୍ ବାଇଟ୍ ବନ୍ଦ କରସି। ଚାଲ ବେଟା ରାପଲି। चेहरा में कुछ कुछ निकले, देखो तो काम छोड़ी।
वो कर एक नहीं स्टार ले जा ओकरे खातिर रहते।
छोड़ते
हाँ।
पिंपल्स नहीं हुई लेकिन।
हाँ, समझ गए ना, बरहट टाइप से ना।
हाँ, कहीं कछु रिएक्शन करते का कहता।
नहीं, बिल्कुल रिएक्शन नहीं भाई।
कतक रुपया पड़ी?
नहीं।
कतक रुपया पड़ी?
या तो एला ले जा, नो स्कार से।
जोन ला छोड़ी थी ला दियो भले।
हाँ जी, देखा तुम्हें ओरिजिनल ला दे हैं एकदम। तो ओकर लोकल भी आते भाई, ये मैं लोकल ला नहीं दे था से। ये देख।
लोकल ला नहीं लाऊं भी मैं।
तो
मैं छोड़ते क्रीम है का?
हाँ।
कैसे यूज करते हैं?
बोला रात के सुते खाने लगाना है।
बस रात रात के।
हाँ, चेहरा धो रही है पहले, ओकरे बाद लगाना है।
कतक पड़ी?
255, 250 रुपये पड़ी। स्कार्स का दाग धब्बा खातिर।
खाली रात के लगाना है?
रात।
दे दो।
और ज्यादा क्रीम मतलब दुनिया भर के नहीं लगा थे।
नहीं लगा जी।
हाँ, वो चीज तो कहा था मतलब रिएक्ट।
ओके, ट्यूशन छाड़िकरि ଆସିଲା ପରେ ମୁଇଁ ଆସିଥିଲି ବାରିଆଡ଼େ। ଦେଖୁନ୍ କେତେ ମସ୍ତ ଲାଗୁଛି, ହରା ଭରା ସବୁ ଜିନିଷ ଦେଖବାର୍କେ। ମତେ ନି ଏନ୍ତା ଜିନିଷ ବହୁତ ସୋର୍ ଲାଗ୍ସି। ଏନ୍ତାଟା ଦେଖିଲେ ମତେ ମୋର୍ ଦିନ ସୋର୍ ଲାଗ୍ସି, ଯେତେବେଲେ ମୁଇଁ ଯାଉଥିଲି ଡୁଲି ଖେତ୍କେ କାମ କରି। ମୋରଟା କହୁନ୍ ତ ପଲ୍ହା ଜଗା ଲଟା ଘିଚା ସବୁ କିଛି କାମ ଏଟାକେ ଦେଖିନେଲେ ପୁରା ସୋର୍ ଲାଗିସି ସବୁ କିଛି। ତ ଫେର୍ ବାଜିଗଲାନ 6, ଫେର୍ ନେଇଯାଅ। ଏଇଟା ପରେ କାମ ଏ ଖାଲି ସବୁବେଲେ ଆଉଥା ଯାଉଥା ଆଉଥା ଯାଉଥା, ଅପ୍ ଡାଉନ୍ କରି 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 କରି। ତ ଖ୍ୟାତି ଦେଖିମି ସତ୍ୟ ଦେଖୁନ୍, ବହୁତ କିଛି ବାହାରି ଯାଇଛି ମୋର୍ ଚେହେରା। କେନ୍ତା ଏନ୍ତା ବାହାରୁଛି କି।
ଗୁଡ୍ ମର୍ଣ୍ଣିଂ, ଏଇଟା ହେଲା ନେକ୍ସଟ ଡେର ଭିଡ଼ିଓ, ମାନେ ଏଜ୍ ସଟରଡେ। ତ ଆଜିର ଭିଡ଼ିଓ ଏଇଟା। ତ ସକାଳୁ ପୂଜା ପାଠ କରବାର୍ ଲାଗି ବାବୁକେ ତାର ବାପାକେ ମୁଇଁ ଫୁଲ୍ ତୁଲେ ବଟେଇଥିଲି ଏଇଟା। ତାପରେ ଆସିଲେ ପୂଜା ପାଠ କଲେ। ଆଉ କିନି କାଣା ହେଲା, ରାତି କିନି ଲାଇନ୍ ନାଥି, ଲାଇନ୍ କିନି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିଲା, ଯେମିତି କିନି ଭିଡ଼ିଓ ସିଡ଼ିଓ କିଛି କରି ନା ପାରିଲି।
ହୁଏ ନାଇଁ କେଁ କର୍ମା ପଇସା ଏରା ଦେମି ତତେ।
ତ ସେତେ ରାତି ବି ଭିଡ଼ିଓ ସିଡ଼ିଓ କିଛି କରି ନା ପାରି। ତ ଏଇଟା ସକାଳୁ ଫିର୍ ଯେନ୍ ଯେନ୍ଟା ଟିକେ ଅଧେ ହେବା ମୁଇଁ ସୁଟ୍ କରି ପକେଇଛେଁ। ଆଉ ଭିଡ଼ିଓକୁ ତ ଦେବା ଜରୁରୀ ନିହାତି।
କାଣା ଗୋଟେ ଘିନବୁ ଦେଇନିଅ, କିଛି ଗୋଟେ ଘିନି ନବ ଯ।
ସାମନେ ଧରିছে ତ ବୁଆ ତାର ପଇସା।
ତୁ ତ ରଖଲୁ।
रुक तो।
କେନ୍ କେ ରୁକମି? ହେ ଜୁତା ଲଗେଇ କରି ଉପରକେ ଚଢ଼ଲା ଗଲା। ମୋର୍ ସବୁ କଥା ଦସନା ଗଲା ରେ ଛି ରେ। ଆ ତ ପିଲା ମାର ଖାଇବୁ। ଏଟା କେଁ କାପିଏ
ହଁ ଚା।
ଯେ କାଣା ଘିନବୁ ଏଥିର୍? ବସ୍ ତେ ଉତରି କରି କିଛି ନା ଘିନବୁ, ମାର ପଡ଼ବା ନା ତ ଜାନୁତା।
କାକେ?
ହଲେ ପଡ଼ିଗଲା ହସି କରି ଯାଏସନ୍, ହସି କରି ଯାଏସନ୍, ହସି କରି ଯାଏସନ୍, ହସି କରି ଯାଏସନ୍। କ୍ୟା କହ, ଭିଡ଼ିଓ ବନୁଛି ଦେଖ, ହସିବେ। ତାର ମମିର କଥା ନା ମାନେ କହିବେ। ମୁଇଁ ମତେ ସେଟା ନାଇଁ ଲାଗୁଥିବା କେ ମତେ ରୁଷି କରି ଯିବୁ ବୋଲେ। ମୁଇଁ ସମଝି ନାଇଁ ପାରୁଥିଲି ବେଟା, ତୁଇ ଧରି କରି ଯିବୁ କେ କହୁଥିଲି, ହେଥିଲାଗି କହୁଥିଲି। ଦେଖ ଦେଖ, ମତେ ଗେଲ ଖୁଆବୁ ସମକରନୁ ତ ଦେଖ ଭିଡ଼ିଓ।
ଆଉ ବାବୁର ଟିଫିନ୍ ପତର ରେଡ଼ି କରି କୁରା କରି ତାହାକେ ମୁଇଁ ବଟେଇ ନେଲି। ସେ ଟିଫିନ୍ ତି ନେଇଛି ଆଜ୍ ଭାଜଲା ଭାତ ନେଇଛେ, ଆଲୁ ଟମାଟର ଚଟଣି ଆଉ ଗୋଟେ ଛତି ଥିଲା ଯେନ୍ଟାକି ଡାଲିରେ ଫୁଡ଼ଫୁଡ଼େଇ ନେଇଛେ, ସେ ଧରିକରି ଯାଇଛେ ସେଟା। ଆଉ ପଇସା ମାଗୁଥିଲା ହେ, ଆଉ ସବୁ ମାନେ ସେ ପଇସା ନେସି ବି କିନି ଏନ୍ତା ଘିନା ବିଚନା କିଛି ନାଇଁ କରେ। ଯଦି ତାର୍ ସାଙ୍ଗେ ଥିମୁ ବେଲେ ବି କେନ୍ 5 ଟଙ୍କାର କେନ୍ ଚିପ୍ସଟେ, ଆଲୁ ଚିପ୍ସଟେ, କୁରକୁରିଟେ ଏନ୍ତା ଖାଇଲା ଖାଇବା କେତେବେଲେ କେନ୍ତା କୁହନ୍ତୁ। ସବୁଦିନ ପଇସାର ହରକତ ସେ ନାଇଁ କରେ। ଆଉ ତାହାକେ 5 10 ଯଦି ମୁଇଁ ଦେଇଥିମି ବେଲେ ତାର୍ ଗୋଟେ କୁପି ଅଛି, ଗୋଲକ ଯେନ୍ଟା କହେସନ୍, ତ ସେଥି ସେ ଭରସି, ସବୁଦିନ ଭରସି ନାଇଁ ଏକା 10 10 ଟଙ୍କା, 5 5 ଟଙ୍କା କରିକି ଯେତ୍କି ହେବା ତାର୍ ପାଖେ ସେ ଭରସି। ତ ଘରେ ରଖ୍ମି ବୋଲିକରି ସେ ମାଗୁଥିଲା, ଲେକିନ୍ ମୁଇଁ ଭାବୁଥିଲି କି ସେ ସ୍କୁଲ୍କେ ଧରିକରି ଯିବା କେଁ ବୋଲି ଫୋନ୍ କରୁଛେ କହିକିରି କହୁଥିଲି। ତ ମୁଇଁ ବି ତାର୍ ସାଙ୍ଗେ ସାଙ୍ଗେ ଟିକେ ଲାଗି ହଉଥିସି, ତ ଯେନ୍ଟାକି ବହୁତ ଭଲ୍ ଲାଗ୍ସି ମତେ। ନିଜର୍ ଛୁଆମାନଙ୍କର ଟିକେ ଟିକେ ଲାଗି ହେଲେ ଭଲ୍ ଲାଗ୍ସି କିନି, ସବୁବେଲେ ସିରିୟସ୍ ମ୍ୟାଟର୍ ନଥିବେ ତ ବି ନାଇଁ ବନେଇ କିନି। ତ ତାର୍ ସାଙ୍ଗେ ଟିକେ ଫ୍ରେଣ୍ଡଲି ରହିବାର୍କେ ଚାହେଁସି ମୁଇଁ, ତାର୍ ସାଙ୍ଗେ ଖେଲବାର୍କେ ଚାହେଁସି, ଯେନ୍ଥିର୍ଲାଗି ଟିକେ ମୋର୍ ମଜାମସ୍ତି ତାର୍ ସାଙ୍ଗେ ବି ହଉଥିସି, ତାହାକେ ଲଗାଲଗି ମୁଇଁ କରୁଥିମି। ତ ଏଇଟା ଫିର୍ ଚଲିଛେ ମୋର୍ କଥା ଦଶନା ସକଲା ବଟଲା, ଫିର୍ ଚଲବା ନୂଆଖାଇ କାମ୍ କବାର୍। ତ କିନି ଘର୍ ଦୁଆର୍ ତ ଘସା ଲିପା ଆମେ କିଛି ନାଇଁ କରୁନ। ଆଉ ଇନୁ କେନୁ ନୂଆଖାଇ ମୁଜି ହେଲେ ଘର୍ ଦ୍ୱାର୍ ସବୁ ଘସା ଲିପା କର୍ମୁ। ଫିର୍ ବି କିନି ସବୁଆଡ଼େ ବନ୍ଧା ଚତରା କପଡ଼ା ଲତା କଥା ସନା କରି ପକାମୁ। ଏଡ଼କିଟେ ଘର୍ ଏଛିନି କିଏ କରିପାରେ କହୁନ୍? ଆଉ ଇନୁ ଯଦି କରୁଥିତୁ ବେଲେ କରତୁ ହେଲେ, ତ ଇନୁ ତ ସେ କିଛି ହୁଏ ନାଇଁ। ତ ଘରକେ ଯିମା ଆଉ ଯେନ୍ ଆମର୍ କନ୍ଥା ଦସନା ବେଡ଼ସିଟ୍ ମାନେ ଅଛେ, ସେଟାମାନଙ୍କୁ ମୁଇଁ କାଚି ପକାମି। ଆଉ ସଭେ ଏନ୍ତା କରସନ୍ ନ ଦୀପାବଲିକେ କିନି ସବୁ ବର୍ଷ ମୁଇଁ ଘସ୍ସି। ସେ ଭିଡ଼ିଓ ତ ଦେଖିଥିବେ ଆପଣମାନେ, ଦୀପାବଲି ଲାଗି ଘସା ଲିପା କରିଥିଲି। ତ ଏଇଥର ଦେଖମା ଦୀପାବଲିକେ ଫେର୍ ଘସା ଲିପା ଯଦି କର୍ମା ବେଲେ କର୍ମା। ଆଉ କାଣା କହେସନ୍ କି ଏଛେନ୍ ହତରା ଲାଗୁଛେ ମତେ ବହୁତଟେ ଭଏସ୍ ଓଭର୍ ଦେବାକେ, ଯେନ୍ଥିର୍ ଲାଗି ମୋର୍ ଭିଡ଼ିଓଟା ବି ବହୁତ ଲେଟ୍ ଥି ଯିବା। ଆଉ କଥା କହେଲା ମଝି ମଝି ବହୁତ କିନି ମୁଇଁ ଆଉ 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 କହୁଥିସି, କେନ୍ତା ଜଣକର୍ ଜଣକର୍ ଅଭ୍ୟାସ ବି କି କେନ୍ତା କିଆନି, ନିଜେ ନିଜେ ଏକ୍ଲା ଏକ୍ଲା କଥା ହଉଥିବ ସବୁ ଜିନିଷ୍କେ ସୋର୍ କରି କରି, ତ ହେନ୍ତା ହେନ୍ତା ହେସି କଥା ମାନେ। ତ ଟିକେ ଇଗ୍ନୋର୍ କରବେ ପ୍ଲିଜ୍। କେନ୍ତା କର୍ମା, ଯେତେବେଲେ ଯେନ୍ଟା ମୁହେଁ ବାହାରି ଯାଉଛେ ବାହାରି ଯାଉଛେ। ତ ସବୁ କପଡ଼ା ଲତା ଏଗୁତେ ମୁଇଁ ରଖି ପକେଇଛେଁ ଇଆଡ଼େ, ତାର୍ ପରେ ସବୁକେ କଚା ଖୁନା କରି ପକାମା। ଖରା ବି ଆଜ୍ ଠିକ୍ ମସ୍ତ କରୁଛେ। ନୂଆଖାଇତି ଲୋକ୍ କପଡ଼ା ଲତା କାଚ୍ବେ ବୋଲି ଇଟା ଫଟକେଇଛେ କେ ସାୟଦ୍। ବହୁତ ଖରା କରୁଛେ, ପୁରା ଠାଏ ଠାଏ ଖରା କରୁଛେ। ପେନ୍ ବର୍ଷିଲେ ଯେ ମରଦ ବର୍ଷୁଛି, ଯଦି ଖରା କଲେ ଯେ ମରଦ ଖରା କରୁଛେ। ତ ଲାଇନ୍ ନାଥି ବେଲେ ମୁଇଁ ଭଏସ୍ ଓଭର୍ ଟିକେ ଦେମିରେ କହୁଥିଲି ବେଲେ ଫେର୍ ଚଲିଗଲା ନା ମୋର୍ ପଙ୍ଖା, ଫେର୍ ଆସିଗଲା ଲାଇନ୍। ତ ଯଦି ବି ଏନ୍ତା କେହନିନୁ କେନ୍ କଥାବାର୍ତ୍ତା ଯଦି ମିଷ୍ଟେକ୍ ହେଇଯାଉଛେ, ବାଇ ମିଷ୍ଟେକ୍ ଯଦି କିଛି କହି ନଉଛେ ବେଲେ ପ୍ଲିଜ୍ ଟିକେ ଇଗ୍ନୋର୍ କରବେ, ନିଜର ବୋଲିକରି ମାଫ କରିନେବେ। ତ ସବୁକେ ସଖଲା ବଟଲା ମୁଇଁ କରି କୁରା ସାରିଲା ପରେ କିନି ତାର୍ ପରେ କପଡ଼ା ଲତା କାଚା ଖୁନା କରିଯିବାର ବ୍ୟବସ୍ଥା ଟିକେ ବି କର୍ମା। ଆଉ କେନ୍ତା ହେସି କହେମି, ଯଦି ତାପନେ ଥିବେ ବେଲେ ଇ କାମ୍ ମାନେ ତାହାକୁ ଦୁଇ ଲୋକ ଯଦି ବଟେଇ ପାରୁଛ ବେଲେ ତାର୍ ପରେ ପୁରା ଛନ୍ ଛନ୍ ହେଇକରି କାମ୍ କବାର୍ କରସି। ଆଉ ଏଜ୍ କିନି ସକାଲୁ ମୁଇଁ ଗାଧି ପକେଇଥିଲି ଯେ ଏନ୍ତା ଫିଲ୍ ହଉଛେ, କାଣା କହେମି ସେଟା, ମତେ ନାଇଁ ଗାଧଲା ଏନ୍ତା ଲାଗୁଛେ। ଏନ୍ତା ହେସି ଦିନେ ଦିନେ ହେଇଥିଲା ମୁଇଁ କିନି ସକାଲୁ ଗାଧବାର୍ଟା ଟିକେ ମତେ ଭଲ୍ ନାଇଁ ଲାଗେ, ଖାସ୍ କରି କାମ୍ କବାର୍କେ। ତ ମୋର୍ କିଛି ଏଜ୍ ତ ଥିଲା କେନ୍ଥି ଲାଗି ଟିକେ ମତେ ସଫା ସଫା ଟିକେ ନାଇଁ ଲାଗୁଥି ବେଲେ ସକାଲୁ ଉଠତେ ସାର୍ ମୁଇଁ କିନି ରାନ୍ଧି ରାନ୍ଧି ବେଲେ ଭାତ୍ ତୁନ୍ ବସେଇକରି ମୁଇଁ କିନି ଗାଧି ବସେଇଥିଲି, ମାନେ ପେନ୍ ବସେଇ ନେଲି, ତୁନ୍ ବସେଇ ନେଲି ଗୁଟେ ଆଡ଼େ। ତାର୍ପରେ ଗାଧି ପକେଇଥିଲି, କପଡ଼ା ଲତା ବି ଧୁଆ ଧୁଇ ମୁଇଁ ନାଇଁ କରିଥି। ତାର୍ପରେ ଟେଟ୍ ବତର୍ ଟେଟ୍ ପେଟ୍ ଖାପସୁ, ତାର୍ ପରେ ଯିମା ଆମେ ବନାଡ଼କେ। ବନାଡ଼ୁ କିନି କପଡ଼ା ଲତା କାଚି ଆନ୍ମା। ଘରେ କିଏ ପାରେ ରେ ବୁଆ, ଏଡ଼କି ବାଲ୍ଟିନେ ଛିଡ଼ା ପଟା ତିନି ଥର ପାଞ୍ଚ ଥର ସେ ପେନ୍କେ ସେ ପେନ୍କେ ବଦଲେଇ ବଦଲେଇ। ତ ଏ ଯେତ୍କି ଅଛି ମୋର୍ ବେଡ଼ସିଟ୍ ପତ୍ର କାଚି ପକାମି, ଫେର୍ ତାର୍ ପରେ ପର୍ଦା ପୁର୍ଦିକେ ଦିନେ କାଚି ପକାମି, ଆଉ ଘର୍ ଦୁଆର୍ ଦିନେ ଝାରି ଝୁରା ପକାମି, ମକରା ଝାଡ଼ ଝୁଡ଼ି ଯେନ୍ ଥିସି। ତାର୍ ପରେ
ମସ୍ତ। ତ କପଡ଼ା ତ ପହିଲେ କାଚି ଆସୁଁ, ତାର୍ ପରେ ଯେନ୍ତା ହେବା ଘର ଦୁଆର ଟିକେ ଝରା ପୋଛା କରି ପକାମା। କେଁ ହେଲା ଯେ କି ନୂଆଖାଇ ଆସୁଛେ, ତ ନୂଆଖାଇ ଯେତେବେଳେ ଲିପା ଘଷା କରସନ୍ ତ ନାଇଁ କରବାର୍ ଇନୁ କେନୁ ନୂଆଖାଇ ମୁଜି ହେଲେ। ଆଉ ଏଡ଼କିଟେ ଘର ଇହାଦେ ନାଇଁ ପାରବି, ମେନ୍ କଥା ସେଟା। ଦୀପାବଲିକେ ଦେଖ୍ମା। ତ ଆମେ ତ ଗାଁକେ ଯିମୁ ନୂଆଖାଇ, ଆଉ ଘରେ କେତେ କାଚୁଥିମି ଛିଡ଼ା ପଟା। ତ ଭାବିଲି ଏଇଟା ମୁଇଁ ଆଣି ଆନ୍ସି ବନାଡ଼କେ।
ଘରେ କାଚବ କିନି କପଡ଼ା ବେଲେ ସେ ସେନୁ ଖୋଲ ଖୋଲ ଦେଇଥିବା କେତେ ଥର ଥର। କି ଜଣେ ଗାଧୁଛନ୍। ତମେ ଫେର୍ ଥରେ ଫିରି ଆସୁଛେ, ଟିକେ ଛାଡ଼ି କରି ଯିମି। ଆରେ ମା, ବାଲ୍ଟିନେ ଛିଡ଼ା ପଟା ବୋହି ନା ପାରୁଛେ ନା। ତ ବାଲ୍ଟିନେ ପାନି କେତେ ଥର ରିପିଟ୍ କରି କରି, ରିପିଟ୍ କରି କରି ଧୋଉଥିମି। ତ ବନଉଲେ ଧୁଇ ଧୁଆ କରି ନେଇଗଲେ ଠିକ୍। ତାପରେ କପଡ଼ା ଲତା କାଚି କରି ପଲେଇ ଆସ୍ମି, ତାରପରେ ଯାଇକିରି ଆପଣଙ୍କ ସାଙ୍ଗେ କଥା ହେମି। କପଡ଼ା କାଚି କରି ହେଲି ମୁଇଁ ପୁରା ବାଲ୍ଟିନେ। ମାରେ, ଫେର୍ କେ ଗାଧଲେ ଯାକ ଭଲ ଲାଗ୍ବା। ଏ ମାଗୋ, ଯାଏସି ଛତ ଉପରକେ, ଫେର୍ ଆପଣଙ୍କର ସାଙ୍ଗେ କଥା ହେମି। କପଡ଼ା ଶୁଖେଇ ଶୁଖେଇ କରି ଯେନ୍ ଖରା କରି ନଉଛେ, କାଣା କହିବି, ବହୁତ ଖରା, ଦେଖି ନାଇଁ ହେବାର୍।
ତ ଆମେ ପହଞ୍ଚିଲି ଇଟା ଛତ୍ ଉପରକେ। ଆଉ ଥରେ କିନି ମୁଇଁ କପଡ଼ା ଲତା କାଚି ସାରଲି ନ, ଯେନ୍ଟାକି 10 ବଜିଆ ଥରେ। ଆଉ ଇହାଦେ ଟାଇମ୍ ହେଇଥିଲା 11, 11:30 ବଜି ହେଇଥିଲା ନ। ତ ଏଇ କମ୍ବଲ ତ ନାଇଁ କାଚବାର୍, ବେଡ଼ସିଟ୍ ମାନେ। ତ ଏଇଟା ଭାବୁଥିଲି ମୁଇଁ କାଲ୍ କାଚ୍ମି କହିକି, ଲେକିନ୍ କାଲ୍କେ କିନି ମତେ ଆଉ ବେଶୀ କପଡ଼ା ଲତା ହେଇଯିବା, ଯେନ୍ଟାକି ପର୍ଦା ସର୍ଦା କରି କୁରା କରି ଫେର୍ ବହୁତ ଜିନିଷ୍ ହେଇଯିବା। ଓ ଏନ୍ତା ଛିଟରେ ମିଟରେ ଏଇଟା ତ ସବୁଦିନ କଚା ଖୁନା ହଉଛେ। ତ ଯେହେତୁ ଆମେ ମାନୁଛୁ ନୂଆଖାଇକେ ବଡ଼ ତିହାରଟେ କହିକରି, ଘର ଦୁଆର ଘଷା ଲିପା ନାଇଁ କରଲେ କେଁ ହେଲା, ଧୁଇ ପୁଛି କରି ହେଲେ କିନି କପଡ଼ା ଲତା ଗୁଡ଼ା ଦେଲେ କାଚି କୁଚା ପକାମା, ଯେନ୍ଟାକି ନିଜକେ ପରଛା ଲାଗ୍ବା। ଆଉ କାଣା କହେସନ୍, ହଁ, ଆଉ ଗୁଟେ କଥା, ଇହାଦେ ଗାଁ ଥି ଥିଲେ କିନି ଘଷା ଲିପା, ଘର ଦୁଆର, କଥା ଦସନା ସବୁ କିଛି କରତୁ କିନି। ତ ଇନୁ କେଁ ହେଲା ଯେ ନାଇଁ କର୍ମୁ? ଆଉ ବାକି ମାନେ ମୋର୍ ଭିଡ଼ିଓ ଦେଖୁନ୍ କି ନାଇଁ ଦେଖୁନ୍, ମୋର୍ ଗାଁର୍ ମନୁ ସଭେ ଦେଖସନ୍। ତ କାହାର୍ ମନେ କେଁ କରି କେନ୍ କେଁ ପାଁଟେ ମୁଇଁ ରଖିଥିମି, ଯେନ୍ଥିର୍ ଲାଗି ମତେ କିନି ଇ ଜିନିଷ୍ଟା ମାନେ ତ କର୍ମି, ସେ ସାଙ୍ଗେ ସାଙ୍ଗେ ଟିକେ ଦେଖେଇ ବି ପକାମି ଯେନ୍ ଜିନିଷ୍ଟା ମୁଇଁ କରିଛେଁ କହିକରି। ତ ହେନ୍ତା ଏ କଥା। ତ କିନି ଯେନ୍ ଖରା କରୁଛେ, ବହୁତଟେ ଖରା କରୁଛେ, କି ଜାନି ଯେତ୍କିରେ ଖରା କରୁଛେ ହେତ୍କିରେ ଫିର୍ ପାଏନ୍ ବି ଆସିପାରେ। ତ ସବୁ କାମ୍ କବାର୍ ମୋର୍ ଚଲୁଛେ ଇଟା କେନୁ ଏକଦମ୍ ବେଲେ କାଣା କହେସନ୍, ସେ କନ୍ଥା କୁଥି ମାନେ ଇହାଦେ ନାଇନ ମୋର୍ ପାଖେ, ବେଡ଼ସିଟ୍ ଫେଡ଼ସିଟ୍ ମାନେ ଅଛି। ତ ସେନ୍ତାଟା ମାନଙ୍କୁ କିନି ମୁଇଁ କନ୍ଥା କୁଥି ଥିଲେ ତ ନାଇଁ କାଚିଥିତି କହୁନ୍ ତ। ଛିସ୍, କାଣା କହୁଛି ଯେ କନ୍ଥା ଦସନା ଥିଲେ ତ ସେମାନଙ୍କୁ କାଚିଥିତି ମୁଇଁ। ଦିନେ ଦିନେ ହେନ୍ତା ହେସି ବି, ମତେ ଭଏସ୍ ଓଭର୍ କରୁନ୍ କରୁନ୍ କିନି ବହୁତ ହଦ୍ରା ଲାଗ୍ସି। ଆଉ ମେନ୍ କରିକିନି କହିଲେ ଏଜ୍ ହେଲା ସଟରଡେ, ଆଉ ଇହାଦେ ବାଜିଛେ, କେତେ ବାଜିଲାନ? 1:50। ତ ମତେ ଇ ଭିଡ଼ିଓଟା ଦେବାର୍ ଅଛେ, 3 ବଜେ ପୋଷ୍ଟ କରବାର୍ ଅଛେ। ଆଉ ସେ ସାଙ୍ଗେ ସାଙ୍ଗେ ମତେ ସେ ଜଖେଇର ଫିର୍ ଭିଡ଼ିଓକେ କିନି ସୁଟ୍ କରବାର୍ ଅଛେ, ଯେନ୍ଥିର୍ ଲାଗି କିନି ବହୁତ ହଡ଼ବଡ଼ି ହଡ଼ବଡ଼ି ମୁଇଁ କରୁଛେଁ। ତ ଭଏସ୍ ଓଭର୍ ବି କିନି କେତେବେଲେ କେନ୍ଟା କହୁଛେଁ, କିଛି ସୋର୍ ଡୋର୍ ନାଇଁ ରହେବାର୍ ମୋର୍, କହି ନଉଛେ ଜାଣା କହେବାର୍ ସାର୍। ତ ସେ ଜଖେଇ ଭିଡ଼ିଓକେ ଆଜ୍ ଆସ୍ବା, ଆପଣମାନଙ୍କର ନିକେ ପହଞ୍ଚିବା ସେଟା। ତ ଆପଣମାନେ ପ୍ଲିଜ୍ ଭିଜିଟ୍ କରବେ, ଯେନ୍ଟାକି କେଲ୍ ଏଜ୍ ମୁଇଁ ବନାମି ବେଲେ କେଲ୍ ପହଞ୍ଚିବା ଆପଣମାନଙ୍କର ନିକେ। କେଲ୍ 12 ବଜେ ତକ୍ ମୁଇଁ ସେ ଭିଡ଼ିଓକେ ମୁଇଁ ପୋଷ୍ଟ କରମି, ଯେନ୍ଟାକି ସଭେ ପୁରା ବେସବ୍ରି ସେ ୱେଟ୍ କରିଛନ୍, ମୁଇଁ ଜାନୁଛେଁ ସେ ଭିଡ଼ିଓକେ। ସେ ଭିଡ଼ିଓ ତେ କିନି ଗୁଟେ ଟ୍ରୁ ଷ୍ଟୋରିଟେ ଅଛେ, ଯେନ୍ କିଛି କାଳ୍ପନିକ ନାଇନ। ହଁ, କେନ୍ତା ହେଲା ଯେ ଗୁଟେ ମେଣ୍ଟାଲିଟି ପ୍ରୋବ୍ଲେମ୍ ରହୁସି, ସେ ଜିନିଷ୍ ସେ ଭିଡ଼ିଓରେ ଅଛି।
ସବୁ କାମ କବାର୍ ମୋର୍ କରି ସାରିଲି। ତାରପରେ ଆପଣମାନେ ଜାଣିଥିବେ ମୁଇଁ ଗୋଟେ ଭିଡ଼ିଓଟେ ଆଣିକିରି ଆସବାର୍କେ ଯାଉଛେଁ, ଯେନ୍ଟାକି ଷ୍ଟୋରି ଭିଡ଼ିଓ ଜଖେଇର ସୁଟିଂ, ଯେନ୍ଟାକି ମୁଇଁ ଇହାଦେ କର୍ମି।
ତ ପ୍ଲିଜ୍ ଟିକେ ଭିଜିଟ୍ କରିବେ ମୋ ଚ୍ୟାନେଲ୍କେ।
ତ ଏଇ ବ୍ଲଗ୍ ଭିଡ଼ିଓକୁ ମୋତେ ଲାଷ୍ଟ କରବାର୍କେ ପଡ଼ବା। ଆପଣମାନଙ୍କୁ କେଲ୍ ମିଳିଯିବା ଜଖେଇର ଭିଡ଼ିଓ 12 ବଜେ ତକ୍। ତ ପ୍ଲିଜ୍ ଯାଇକରି ଟିକେ ଭିଜିଟ୍ କରିବେ। ଆଉ ବହୁତ ୱେଟ୍ ବି କରିନଥିଲି ସେ ଭିଡ଼ିଓ ଲାଗି କରି, କଥା ଲାଗୁଛି। ତ ସେ ଭିଡ଼ିଓ କେଲ୍ ଆସବା, ଆପଣମାନେ ଦେଖିବେ। ବହୁତ ମାତ୍ରାରେ ଗୋଟେ ରିଅଲ୍ ଷ୍ଟୋରି ଏ, କେହିନି କାଳ୍ପନିକ ଘଟଣାକେ ନେଇକରି ନୁହେଁ, ଗୋଟେ ରିଅଲ୍ ଷ୍ଟୋରିଟିଏ। ତ ଆପଣମାନେ ପ୍ଲିଜ୍ ଯାଇକରି ଆସିକରି ଭିଡ଼ିଓକେ ଦେଖିବେ, ଭିଜିଟ୍ କରିବେ। ତ ମୁଇଁ ରହିଲି, ଜୁହାର, ଜୟ ମା ସମଲେଇ। ଦେଖା ହେମା ଫେର୍ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ, ଯେନ୍ଟାକି ନେକ୍ସଟ ଭିଡ଼ିଓ ଆସବା ଷ୍ଟୋରି ଭିଡ଼ିଓ, ଯେନ୍ଟାକି ଜଖେଇର ଗୋଟେ ଇମୋସନାଲ୍ ଆଉ ଗୋଟେ ସତ୍ୟପୂର୍ଣ୍ଣ ଭିଡ଼ିଓଟେ ଆସବା। ତ ପ୍ଲିଜ୍ କାଲି ତକ୍ ୱେଟ୍ କରି ପକଉନ୍। ରହିଲି, ଜୁହାର, ଜୟ ମା ସମଲେଇ।